ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ଭେକେଣ୍ଟ ଆସୁଛି ଏବଂ ପାଖାପାଖି ପ୍ରତ୍ୟେକ ଦିନ ଆପଣଙ୍କର 100ରୁ ଅଧିକ ପଦବୀ ପାଇଁ ନୋଟିଫିକେସନ୍ ଆସୁଛି, କିନ୍ତୁ ଆପଣମାନେ କହୁଛନ୍ତି ଆପଣଙ୍କ ମୋବାଇଲ ଫୋନ୍ରେ ସହ କରୁନାହିଁ। ଦେଖ, ଆପଣଙ୍କୁ ଗୋଟେ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ୱେବସାଇଟ୍ ରହୁଛି ଆପଣଙ୍କର engagement-awcodisha.gov.in। ମୁଁ ଆପଣଙ୍କୁ ମୋବାଇଲ ଫୋନ୍ରେ ଦେଖାଉଛି। ଦେଖନ୍ତୁ, ଏଇ ମୋବାଇଲ ଫୋନ୍ରେ ଆସିଲେ ଆପଣ ଏଇ ୱେବସାଇଟ୍କୁ ଆସିବେ, ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଥିବ। ଦେଖନ୍ତୁ, ଯଦି ଆପଣଙ୍କର ବ୍ଲାଙ୍କ ଏଠାରେ ଥିବ ନା, ତେବେ କିଛି ସମୟ ଆପଣ ଅପେକ୍ଷା କରିଦେବେ, ସେ ଅଟୋମେଟିକ୍ ଆପଣଙ୍କର ସବୁ ପୋଷ୍ଟ ଶୋ କରିବ। ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଆପଣଙ୍କ ଏରିଆରେ ଆପଣଙ୍କର ରହୁଛି କି ନାହିଁ। ଦେଖ, ବର୍ତ୍ତମାନ ସମୟରେ ମୟୂରଭଞ୍ଜରେ କିଛି ଜିଲ୍ଲା ଯେପରି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଜଗନ୍ନାଥପୁର ଅଙ୍ଗନବାଡ଼ି କେନ୍ଦ୍ର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କୁଳିଅଣା ବ୍ଲକ ଏବଂ ଏରିଆ ରହୁଛି ଆପଣଙ୍କର ଜଗନ୍ନାଥପୁର, ଯେଉଁଟାକି ବର୍ତ୍ତମାନ ସମୟରେ ଅପଡ଼େଟ୍ କରାଯାଇଛି। ଦେଖନ୍ତୁ, ଏଥିରେ ଆପଣ କିପରି ଜାଣିବେ କେଉଁ ଦିନ ଆବେଦନ କରିବେ? ଦେଖନ୍ତୁ, ଆପଣଙ୍କୁ ଏମିତି ସାଇଡ଼୍ ସାଇଡ଼୍କୁ ଆପଣଙ୍କୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଡେଡ଼ଲାଇନ୍ ରହିଛି। ଦେଖନ୍ତୁ, 4 ଜୁଲାଇରୁ ଆପଣଙ୍କର 17 ଜୁଲାଇ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏବଂ ଏହା ସହିତ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଆବଶ୍ୟକ? ଦେଖନ୍ତୁ, ଏଠି ଲେଖା ହେଇଛି ଭ୍ୟୁ ଡକ୍ୟୁମେଣ୍ଟସ୍। ଆପଣ ଯଦି ଭ୍ୟୁ ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରିବେ, ପୁରା ଡିଟେଲ୍ସ ଜାଣିପାରିବେ କିପରି ଆବେଦନ କରିବେ। ଦେଖ, ମୁଁ ଆଉ ଗୋଟେ ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା। ଦେଖନ୍ତୁ, ମୁଁ ଆଉ ଗୋଟେ ଫର୍ ଏକ୍ଜାମ୍ପଲ୍ ନେଉଛି। ଦେଖନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ରହୁଛି କ'ଣ ନା, ଯେଉଁଟାକି ଆପଣଙ୍କର ବାଲିପାଲ ରହୁଛି ଅଙ୍ଗନବାଡ଼ି କେନ୍ଦ୍ର, ମୟୂରଭଞ୍ଜ ଜିଲ୍ଲାର ରହୁଛି ଆପଣଙ୍କର, ଯେଉଁଟାକି ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ବ୍ଲକ ରହୁଛି କୁଳିଅଣା ଏବଂ ଆପଣଙ୍କର ଏରିଆ ରହୁଛି କ'ଣ ନା ବାଲିପାଲ। ଦେଖନ୍ତୁ, ଏଇ ଯେଉଁ ବାଲିପାଲ ରହିଛି ଆପଣଙ୍କର ଏରିଆ, ତେବେ ଆପଣଙ୍କର ଦେଖନ୍ତୁ ରାମ ମାଝୀ ଘର ନମ୍ବର 1ରୁ ସଞ୍ଜୟ, ଯେଉଁଟାକି ଆପଣଙ୍କର ଗୟନ ରଞ୍ଜନ ନାୟକ, ଯେଉଁଟା ଘର ନମ୍ବର 228, ଏତିକି ଏରିଆ ମଧ୍ୟରେ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଥିବେ, ସେଇ ଏରିଆ ମଧ୍ୟରେ କ୍ୟାଣ୍ଡିଡେଟ୍ ମାନେ ହିଁ ଆପଣଙ୍କର ବାଲିପାଳ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆବେଦନ କରିବେ। ଏବଂ ଏଥିପାଇଁ ଆପଣ ଜାଣିବେ କେମିତି ଡେଡ଼ଲାଇନ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କୁ ଏଠୁ ସାଇଡ଼କୁ ସାଇଡ଼କୁ ଆପଣ ଟିକେ ସ୍କ୍ରଲ୍ କରିବେ, ଦେଖିବେ ଆପଣଙ୍କର ଏଇଠି ଡେଡ଼ଲାଇନ୍ ଲେଖା ହେଇଥିବ। ଏଠି ଦେଖନ୍ତୁ, ଲେଖା ଅଛି ଯେ ଆପଣଙ୍କର 4 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଆପଣ ଆବେଦନ କରିବେ। କେବେ ନା 4 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଚିହ୍ନଟା ଅଛି, ଯେଉଁ ଆପଣଙ୍କର ପେନସିଲ୍ ଚିହ୍ନ, ତାରି ଉପରେ କ୍ଲିକ୍ କଲେ ଆପଣ ଆବେଦନ କରିପାରିବେ। ଆପଣଙ୍କର ଯେଉଁ ରହିଛି ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ତା ସାଇଡ଼୍ରେ ଆପଣଙ୍କର ଏମିତି ଗୋଟେ PDF ଚିହ୍ନ ଅଛି, ଯେଉଁଥିରେ ଆପଣ ଡାଉନଲୋଡ଼୍ କଲେ ଆପଣଙ୍କର ସମସ୍ତ ଜିନିଷ ଜାଣିପାରିବେ। ମନେ ରହିଲା? ଠିକ୍ ସେହିପରି ଆପଣ ଗୋଟେ ଗୋଟେ ଆପଣ ଦେଖିପାରିବେ ଆପଣଙ୍କ ଏରିଆ। ଏମିତି ଗଜପତିରେ ଦେଖନ୍ତୁ ଉଦୟଗିରି, ଦେଖନ୍ତୁ ଠିକ୍ ସେହିପରି ଗଜପତି, ଯେଉଁଟାକି ଆପଣଙ୍କର ବଡ଼ପୁର 2, ଦେଖନ୍ତୁ ବଡ଼ପୁର 2 ଗଜପତିରେ ଆପଣଙ୍କର ଆର୍ ଉଦୟଗିରି ଏବଂ ବଡ଼ପୁର ଏରିଆ ରହିଛି ଏବଂ ଆପଣଙ୍କର କେଉଁଠୁ କେଉଁଠିକି ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିବେ ତାହା ରହିଛି। ଏବଂ ଦେଖନ୍ତୁ, ତା ସାଇଡ଼୍ରେ ମଧ୍ୟ ଆପଣଙ୍କର ଡେଡ଼ଲାଇନ୍ ରହିଛି। ଦେଖନ୍ତୁ, 5 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିବେ। ଏମିତି ଆପଣ ନିଜ ଏରିଆରେ ଏଇ ଯେଉଁ ଲିଷ୍ଟ ରହିଛି, ଆପଣଙ୍କୁ ତଳକୁ ତଳ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ବହୁତ ସାରା ଜାଗାରେ ମୟୂରଭଞ୍ଜରେ ଦେଖନ୍ତୁ କରଞ୍ଜିଆ, ଆଉ ଦେଖ ଏମିତି ଠିକ୍ ସେପରି ପେଜ୍ 2କୁ ଯିବେ। ପେଜ୍ 2ରେ ଆପଣ ଦେଖିପାରିବେ ଆପଣଙ୍କର କେଉଁ କେଉଁ ଜିଲ୍ଲା। ଦେଖନ୍ତୁ, ବଲାଙ୍ଗୀର ଅଛି, ବିଭିନ୍ନ ଜିଲ୍ଲା ରହିଛି। ଆପଣ ଏହିପରି ଭାବରେ ସବୁ ଜିଲ୍ଲାରେ ଦେଖିପାରିବେ। ଦେଖନ୍ତୁ, ଏଠି ମଧ୍ୟ ଯେଉଁ ଏଠି ଦେଖିବେ ସାଇଡ଼୍ରେ ଆପଣଙ୍କର ଗୋଟେ ସ ବଟନ୍ ଥିବ। ଦେଖନ୍ତୁ, ଏଇ ସ ବଟନ୍ ଲେଖା ହେଇଛି, ଆପଣ ତାପରେ ମଧ୍ୟ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ମାତ୍ରକେ ଆପଣଙ୍କର ସେଠି ଅଲ୍ ଶୋ କରିବ। ଦେଖନ୍ତୁ, ଆପଣଙ୍କ ଅଲ୍ ପେଜ୍ ଗୋଟେ ଶୋ କରିବ। ଦେଖନ୍ତୁ, ଅଲ୍ ଏଠି ଲେଖା ଅଛି। ସେ ଅଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର କ'ଣ ରହିବ ନା, ସେଠି ଆପଣ ସମସ୍ତ ଏରିଆରେ ଦେଖିପାରିବେ। ଅଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ଅଲ୍ ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସମସ୍ତ ଜାଗାରେ ଆପଣଙ୍କର ଫାଙ୍କା ଅଛି ବା ଡେଟ୍ ଅଛି, ଆପଣ ସେ ସାଇଡ଼୍କୁ କରି ଡେଟ୍ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଡ଼ଲାଇନ୍ ରହିଛି, ଡେଡ଼ଲାଇନ୍ ଦେଖିବେ ଏବଂ ପେନସିଲ୍ ଚିହ୍ନରେ କ୍ଲିକ୍ କରି ଆପଣ ଆବେଦନ କରିବେ। ଏବଂ ମୁଁ ଆପଣଙ୍କୁ ମଧ୍ୟ କିପରି ଆବେଦନ କରିବେ ତା ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଦେଖିପାରିବ, ନହେଲେ I ବଟନ୍ରେ ଦିଆହେଇଛି। ଏବଂ ଏଇ ଯେଉଁ ଦେଖନ୍ତୁ PDF ଦିଆଯାଇଛି, ଏଇ PDFରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଫର୍ ଏକ୍ଜାମ୍ପଲ୍। ଦେଖନ୍ତୁ, ମୁଁ PDFଟାକୁ ଡାଉନଲୋଡ଼୍ କରୁଛି ଆପଣଙ୍କ ସାମ୍ନାରେ। PDF କେମିତି ଡାଉନଲୋଡ଼୍ କରିବେ, ଆଉ ତାରି ଉପରେ କ୍ଲିକ୍ କଲେ, କ୍ଲିକ୍ କରିଦେଲା ପରେ ଦେଖିବେ ଆପଣଙ୍କର ଟିକେ ସମୟ ୱେଟ୍ କରିଦେବେ, ଆପଣଙ୍କର PDFଟି ଡାଉନଲୋଡ଼୍ ହେବ। ଯଦି ବା ଆପଣଙ୍କର ନେଟ୍ ସ୍ଲୋ ଥିବ, ଦେଖନ୍ତୁ ଆପଣଙ୍କର ଏମିତି ଆସିଯିବ। ଦେଖନ୍ତୁ, ଆପଣଙ୍କର ଏଠି ରଖିଛି ଆପଣଙ୍କର ଡାଉନଲୋଡ଼୍ ଅଛି କରିବା ପାଇଁ, ଆପଣ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, PDF download ହେଲା ପରେ ଆପଣ ଦେଖିପାରିବେ ଯେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର, କେଉଁଠି ଆପଣ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବେ, ପୁରା ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ପୁରା ଆସିଯିବ। ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ଲେଖା ହେଇଛି। ସମନ୍ୱିତ ଶିଶୁ ବିକାଶ ଯେଉଁ ଅଧିକାରୀ କାର୍ଯ୍ୟାଳୟ, ଉଦୟଗିରି, ଗଜପତି ରହିଛି। ଦେଖନ୍ତୁ, ଆପଣଙ୍କୁ ୱେବସାଇଟ୍ରେ ପ୍ରଥମେ ଆବେଦନ କରିବେ। ଆବେଦନ କଲା ପରେ ଆପଣ ଏଇ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଯେଉଁ ଉଦୟଗିରି ରହିଛି, ନିଜର ଆପ୍ଲିକେସନ୍ ଫର୍ମକୁ ସେଠି ଡିପୋଜିଟ୍ କରିବେ। ଦେନ୍ ଆପଣଙ୍କର ଏଠି ପୁରା କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ଏଠି ମଧ୍ୟ ଲେଖାଯାଇଛି। ଆପଣଙ୍କ ଦେଖନ୍ତୁ, ଶିକ୍ଷାଗତ ସାର୍ଟିଫିକେଟ୍ ଦରକାର ଆପଣଙ୍କର ସମସ୍ତ ଶିକ୍ଷାଗତ ଏବଂ ଆପଣଙ୍କର ଜାତିଗତ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଯଦି କିଛି କୋର୍ସ ଅଛି ତେବେ ଦରକାର। ଦେଖନ୍ତୁ, ମୁଁ ଯେମିତି କହିଥିଲି, ECC worker ଏବଂ SSA NPGL, ଦେଖନ୍ତୁ, ଏଥିପାଇଁ ମଧ୍ୟ ଆପଣଙ୍କୁ ସ୍ୱତନ୍ତ୍ର ଅଗ୍ରାଧିକାର ଦିଆଯିବ ଯଦି ଥିବ ତେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଦେଖିପାରିବେ ସମସ୍ତ ଜିନିଷ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆସିବେ, ଆପଣଙ୍କ ସାଇଡ଼୍ରେ ଏମିତି କିଛି ବ୍ଲାଙ୍କ ଥିବ, ବୁଝିଲେ? କିନ୍ତୁ ଆପଣଙ୍କୁ ଟିକେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ଜଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ୱେଟ୍ କରୁଛି, କଥା ହେଉଛି ପ୍ଲସ୍ ୱେଟ୍ କରୁଛି। ଦେଖିବେ, ଅଟୋମେଟିକାଲି ଆପଣଙ୍କର ଗୋଟେ ଗୋଟେ ସବୁ ଆସିଯିବ। ଆପଣ ଜମା ବି ଅଧୈର୍ଯ୍ୟ ହେବେନି। ଆପଣ ଜଷ୍ଟ ଟିକେ ସମୟ ୱେଟ୍ କରିବେ, କାହିଁକିନା ୱେବସାଇଟ୍ରେ ବହୁତ ସାରା ଭେକେଣ୍ଟ ରହିଛି, ବହୁତ ସାରା ଜାଗା ରହିଛି, ସେଗୁଡ଼ାକ ଶୋ କରିବ। ଦେଖନ୍ତୁ, ଅଟୋମେଟିକ୍ ଆସିଗଲା କି ନାହିଁ? ଦେଖ, ଏହିପରି ଭାବରେ ଆପଣ ଦେଖିପାରିବେ ନିଜ ଏରିଆରେ କେଉଁ ଦିନ ଆସିବ ନୋଟିଫିକେସନ୍। ପ୍ରତ୍ୟେକ ଦିନ ଆପଣ ଏମିତି ଭିଜିଟ୍ କରିପାରିବେ। ଯେମିତି ମୁଁ ସାଇଟ୍ କହିଲି, ଏଇ ସାଇଟ୍କୁ ଯିବେ। ନହେଲେ ଆପଣମାନେ ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ ସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛୁ। ଡାଇରେକ୍ଟ କ୍ଲିକ୍ କଲେ ଆପଣଙ୍କୁ ଏଇ ପେଜ୍ଟା ଆସିଯିବ ଏବଂ ଏମିତି ଆପଣଙ୍କୁ ସାଇଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଛି, ତୀର ଦେଉଛି, ସେମିତି ଆପଣ ସାଇଡ଼୍ କରିବେ। ଏମିତି ସାଇଡ଼୍ କଲା ପରେ ଆପଣଙ୍କୁ ଏମିତି ଡିଟେଲ୍ସ ଡେଟ୍ ପାଇଯିବେ, PDF ପାଇଯିବେ ଏବଂ ଏଭ୍ରିଥିଙ୍ଗ ସୂଚନା ପାଇଯିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। Thank you. Jay Jagannath, Jay Odisha.